ବନ୍ଧ ପଡ଼ିଲା ପରେ ଗୋଟେ ପିଟିସନ୍ ଦେଉଛନ୍ତି।
ସାର୍, ମୁଖ୍ୟମନ୍ତ୍ରୀ ଜାପାନରେ ଯାଇକି ଭିଡ଼ିଓ ଛାଡ଼ିଲେଣି।
ନା, ଭଲ କରିଛନ୍ତି। ସେ ବୁଲି ଯାଆନ୍ତୁ ଟିକେ, ତାଙ୍କ ଦେହ ଭଲ ନାହିଁ।
ଇନଭେଷ୍ଟ ହବ?
ଟିକେ ବୁଲା ନାଇଁ ମ, କି ଇନଭେଷ୍ଟ କରିବେ ଇଏ? ଛି ଛି, ଇଏ କ'ଣ କରିବେ? ଇଏ କ'ଣ କରିବେ? କେତେ କଲେ ଡାକିକି ଇଣ୍ଡଷ୍ଟ୍ରିଆଲିଷ୍ଟ, ଟାଟା, ବିର୍ଲା, ବାଜାଜ ସମସ୍ତଙ୍କୁ ଡାକିଦେଲେ। କେତେ ହିରୋ ହିରୋଇନକି ଡାକିଦେଲେ, ଆଦାନୀ ଫାଦାନୀ ସମସ୍ତେ ଆସିଥିଲେ। କୁଆଡ଼େ ଗଲା? ଜନତା ମଇଦାନରେ ଗୋଟେ ଗୋଟେ ଆକ୍ଟର ନେଇଗଲେ 1.5 କୋଟି, 2 କୋଟି। କୁଆଡ଼େ ଗଲା? ଏତେ ଶିଳ୍ପପତି ଖାଇବାକୁ ପିଇବାକୁ ଦେଇକି ଛାଡ଼ିଲେ, ଗୋଟାଏ କମାରଶାଳ ହେଇଛି? ମେକ୍ ଇନ୍ ଓଡ଼ିଶା, ଆ ଫୁ। ଗୋଟେ କରିଦେଲେ ହାଇଦ୍ରାବାଦରେ, ଗୋଟେ କରିଦେଲେ ବମ୍ବେରେ, ଗୋଟେ କରିଦେଲେ ବାଙ୍ଗାଲୋରରେ, ଗୋଟେ କରିଦେଲେ ଦିଲ୍ଲୀରେ, ଗୋଟେ କରିଦେଲେ ଦୁବାଇରେ। କମାରଶାଳଟା ହେଇଛି? 1700 କୋଟି ଟଙ୍କା ଓଡ଼ିଶା ସରକାର ଗରିବ ଲୋକଙ୍କ ପଇସା ବର୍ବାଦ କରିଛନ୍ତି। ଇଏ 30 ଜଣ ଯାଇଛନ୍ତି, ଏମ୍ 30 35। ୟା ପୂର୍ବରୁ ଯାଇଥିଲେ ଜାନକୀ ପଟ୍ଟନାୟକ, ସାଥିରେ ବସନ୍ତ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ଚିଫ୍ ସେକ୍ରେଟାରୀ ସୁଧାଂଶୁ ମିଶ୍ର, ମଦନ ପଣ୍ଡା। ଇଏ ସେମିତି ଯାଇଛନ୍ତି, ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ପାଣ୍ଡିଆନ, ଆଉ 35 ଜଣ ପୁରା ଛତି କରିକି ଆଣିକି ଓଡ଼ିଶାରେ ଥୋଇଦେବେ। ଶିଳ୍ପର ଏକଦମ ଆଉ ରହିବନି ଜାଗା କେଉଁଠି ଓଡ଼ିଶା ରହିବନି। ଏଗୁଡ଼ା ଗୋଟା ପ୍ରହସନ। ଯାଇଛନ୍ତି ବୁଲିବାକୁ, ଯାଇ ବୁଲିକି ଆସନ୍ତୁ ଟିକେ ହୋଟେଲ ଫୋଟେଲ ଖାଇ ପିଇ ବିଶ୍ରାମ କରି। ଜାପାନ ଡେଭଲପମେଣ୍ଟ, ଜାପାନ ଟୁରିଜିମରେ କେତେ ଆମେ କହିଲୁ, ଆଏ ନବୀନ ବାବୁ, ତମେ ଆମକୁ ନେଚର ଦେଇଛ। ଏ ଭାଇମାନେ, ଓଡ଼ିଶା କମ୍ ନୁହଁ। ଗୋପାଳପୁରରୁ ବାଲେଶ୍ୱର ଏଡ଼େ ବଡ଼ ସି ବିଚ୍ ୱାର୍ଲଡରେ କେଉଁଠି ନାହିଁ। ତାରି ଯଦି ଡେଭଲପ୍ ହେଇଯିବ, ଓଡ଼ିଶା ମନକୁ ଡେଭଲପ୍ ହେଇଯିବ। ଫରେନ୍ର ଟୁରିଷ୍ଟ, ଇଣ୍ଡିଆର ଟୁରିଷ୍ଟ ମାନେ ସବୁ ପଳେଇ ଆସିବେ। କିଛି ନାହିଁ, କିଛି ନାହିଁ। ଇଆଡ଼େ ଚାଷରେ ଆମେ ମଲୁ, ପାଣି ଆଉ ନାହିଁ। ମହାନଦୀ ଶୁଖିଲା, କାରଯୋଡ଼ି ଶୁଖିଲା, ଯେଉଁ ନଦୀକି ଦେଖିବ ଶୁଖିଲା, ଭୟଙ୍କର ପରିସ୍ଥିତି। ଛତିଶଗଡ଼ ବନ୍ଧ ପକେଇ ପାଣି ନେଲା। ଆମେ କହିଲୁ, ତମେ ତ ଗଲନି କିଛି ସେତେବେଳେ, ଯେତେବେଳେ ଛତିଶଗଡ଼ ବନ୍ଧ ପକେଇଲା ତମେ କ'ଣ କରୁଥିଲ? ତମ ଚିଫ୍ ଇଞ୍ଜିନିୟର କ'ଣ କରୁଥିଲା? ତମ ଚିଫ୍ ସେକ୍ରେଟାରୀ କ'ଣ କରୁଥିଲା? ବନ୍ଧ ପଡ଼ିଲା ପରେ ଗୋଟେ ପିଟିସନ୍ ଦେଉଛନ୍ତି। ଆମେ କହିଲୁ, ତଳେ ଗୋଟେ ବନ୍ଧ ପକେଇ ଦିଅ, 17,000 କୋଟି ଖର୍ଚ୍ଚ ହେବ, ପାଣି ରହିଯିବ, ଆମେ ପିଇପାରିବୁ, ଚାଷ କରିପାରିବୁ, ଶିଳ୍ପ ଯୋଗେଇ ପାରିବୁ, ବଞ୍ଚିପାରିବୁ। ତା ବି ନାହିଁ।
ସାର୍, ଛତିଶଗଡ଼ ସରକାର ତ ଆପଣଙ୍କର।
ହଁ, ତାହେଲେ କ'ଣ ବନ୍ଧ ପରେ ସରକାର କ'ଣ କରିବେ? ବନ୍ଧ ପଡ଼ି ସାରିଛି, ସେ ଜଳସେଚନ କରିସାରିଲାଣି, ସେ ଇଣ୍ଡଷ୍ଟ୍ରିକି ପାଣି ଦେଇ ସାରିଲାଣି, ସେ ତାର ବନ୍ଧକୁ ପକେଇଲା। ଏଇଟା କ'ଣ କରିବ? ସେଇଟା ବନ୍ଧ ଭାଙ୍ଗିଦେବ? 22,000 କୋଟି ଟଙ୍କା ଖର୍ଚ୍ଚ କରି ସେ ବନ୍ଧ କରିଛି, ସେଇଟା ଭାଙ୍ଗିଦେବ? ବନ୍ଧ ପଡ଼ିଲା ବେଳେ ରୋକିଦେଲେ ହେଇଥାନ୍ତା। ବନ୍ଧ ସରିକି ପାଣି ସେ ୟୁଜ୍ କଲାଣି, ତମେ ପିଟିସନଟେ ଦେଉଛ। ଥୁ, ଏଗୁଡ଼ାକ ସବୁ ପ୍ରହସନ, ଡ୍ରାମା, ଏଗୁଡ଼ା ଅଭିନୟ। ଯାଇଛନ୍ତି, ଯାଆନ୍ତୁ ଜାପାନ ଗଲେ ବୁଲିକି ଆସନ୍ତୁ, ବୁଲାବୁଲି କରି ନୂଆ ଆଇଡ଼ିଆ ନେଇ ଆସନ୍ତି। ଏ ମେଟ୍ରୋଟା ଚାଲିବ ବୋଲି ଯେଉଁ କହିଲେ, ସେ 15 ବର୍ଷ ତଳେ ମୋ କୋଶ୍ଚିନ୍ରେ କହିଲେ ନବୀନ ବାବୁ, ମେଟ୍ରୋ ଚାଲିବ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ। ତାପରେ କହିଲେ ନାହିଁ, ହେବନି। ଆର ବର୍ଷ ମନ୍ତ୍ରୀ କହିଲା ହେଇପାରିବନି। ଏଇ ଏବେ ପାଣ୍ଡିଆନ ତାର ଭୋଟଟା ମୁଣ୍ଡ ଉପରେ କହିଲେଣି ହବ ଯେ ଖୋର୍ଦ୍ଧା ଦେଇକିରି ସେପଟେ ଯିବ। ହେ, ଖୋର୍ଦ୍ଧା ଦେଇ କ'ଣ ଯେ ପାଣ୍ଡିଆନ, ତମେ କ'ଣ ଜାଣିଛ ହେ ଓଡ଼ିଶା ବିଷୟରେ? ତମର କ'ଣ ଜ୍ଞାନ ଅଛି? ପୁରୀରୁ ଚାଟ, ଜଟଣୀ, ଖୋର୍ଦ୍ଧା ଆଉ ଭୁବନେଶ୍ୱର, କଟକ ଛଡ଼ା ତମେ କ'ଣ ଓଡ଼ିଶା ବିଷୟରେ ଜାଣିଛ? ତମର କ'ଣ ଜ୍ଞାନ ତମେ କହିଦେଉଛ? ହଁ, ଜଟଣୀ ହେଲା ମେନ୍ ସେଣ୍ଟର ରେଲୱେ ଜଙ୍କସନ୍। British ବେଳୁ ସେଇଟା ହେଉଛି ସିଟି, କମର୍ସିଆଲ ସିଟି ଜଟଣୀ, ଏଜୁକେସନର ହେଡ଼କ୍ୱାର୍ଟର। ତେଣୁ ପୁରୀ, ଜଟଣୀ, ଖୋର୍ଦ୍ଧା ଦେଇ, ଆମର ଚନ୍ଦ୍ରା ଦେଇ କଟକ, କଟକ ଚଲା, ତାହେଲେ ହେବ ମେଟ୍ରୋ। ସିଆଡ଼ୁ ଏକଦମ ବୁଝିକି ଆସ, ବଢ଼ିଆ ମେଟ୍ରୋ ଜାପାନରେ।